ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ, ଭାରତୀୟ ଆର୍ମିର ଫୋର୍ ଷ୍ଟାର ଜେନେରାଲ। 2019 ଡିସେମ୍ବର 30ରେ ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତ ହୋଇଥିଲେ ଜେନେରାଲ ରାୱତ। ଜାନୁଆରୀ 1, 2020ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପ୍ରଥମ କରି ଭାରତ ସରକାର ଏହି ପଦବୀ ସୃଷ୍ଟି କରିଥିଲେ। ତିନି ସେନା ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବା ଥିଲା ସିଡିଏସ୍ର ମୁଖ୍ୟ ଉଦ୍ଦେଶ୍ୟ। ସିଡିଏସ୍ ଭାବେ ପ୍ରଥମ ଥର ପାଇଁ ତିନି ସେନାକୁ ନେଇ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡର ପରିକଳ୍ପନା କରିଥିଲେ ଜେନେରାଲ ବିପିନ ରାୱତ। 17ଟି ସିଙ୍ଗଲ ସର୍ଭିସ କମାଣ୍ଡକୁ ମିଶାଇ ଚାରିଟି ଜିଓଗ୍ରାଫିକାଲ କମାଣ୍ଡ କରାଯାଇପାରିବ ବୋଲି କହିଥିଲେ general Rawat. Western Theatre Command, Northern Theatre Command, Maritime Command ଓ ଆଇଲ୍ୟାଣ୍ଡ କମାଣ୍ଡ। ପାକିସ୍ତାନ ସୀମା, ଚୀନ ସୀମା ଓ ଭାରତର ଜଳସୀମା ପାଇଁ ଏହି ପରିକଳ୍ପନା କରିଥିଲେ ଜେନେରାଲ ରାୱତ। ସିଡିଏସ୍ ନିଯୁକ୍ତି ପୂର୍ବରୁ ଚିଫ୍ସ ଅଫ୍ ଷ୍ଟାଫ୍ କମିଟିର 57ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ ଜେନେରାଲ ରାୱତ। 27ତମ ସ୍ଥଳସେନା ମୁଖ୍ୟ ଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ये देश के लिए बहुत ही ज़बरदस्त झटका है। बिपिन रावत बहुत बड़े पैमाने पर फोर्स की मॉडर्नाइजेशन में जुड़े हुए थे, फोर्स की इंटीग्रेशन एंड जॉइंटनेस को प्रमोट करने में लगे हुए थे। सारे ही इलाके से, चाहे वो पाकिस्तान के खिलाफ हो या चाइना के खिलाफ है, उससे वाकिफ़ थे। बार बार पाकिस्तान और चाइना को वार्न करते थे कि अगर किसी प्रकार से हिंदुस्तान को ललकारा तो हिंदुस्तान मुंह तोड़ जवाब देने के लिए तैयार है।
ସେକେଣ୍ଡ ଲେଫ୍ଟନାଣ୍ଟରୁ ଜେନେରାଲ, 40 ବର୍ଷର କ୍ୟାରିୟର। ଭାରତୀୟ ଆର୍ମିର ସବୁ ପାହ୍ୟାରେ ଦକ୍ଷତା ସହ କାର୍ଯ୍ୟ କରିଛନ୍ତି ଜେନେରାଲ ବିପିନ ରାୱତ। ଡିସେମ୍ବର 16, 1978ରେ ଆରମ୍ଭ କରିଥିଲେ କ୍ୟାରିୟର। 11 ଗୋର୍ଖା ରାଇଫଲର ପଞ୍ଚମ ବାଟାଲିୟନରେ ଯୋଗ ଦେଇଥିଲେ। ମେଜର ଜେନେରାଲକୁ ପଦୋନ୍ନତି ପରେ 19ତମ ଇନଫାଣ୍ଟ୍ରି ଡିଭିଜନର ଜେନେରାଲ ଅଫିସର କମାଣ୍ଡିଂ ଭାବେ ଦାୟିତ୍ୱ ନେଇଥିଲେ ବିପିନ ରାୱତ। Eastern Commander Major General General Staff ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଆର୍ମି କମାଣ୍ଡର ଗ୍ରେଡ୍କୁ ପଦୋନ୍ନତି ପରେ ଜାନୁଆରୀ 1, 2016ରେ General Officer Commanding in Chief Southern Command ପଦବୀରେ ନିଯୁକ୍ତ ହୋଇଥିଲେ। ଏହାର କିଛି ଦିନ ପରେ ସେପ୍ଟେମ୍ବର 1, 2016ରେ Vice Chief of Army Staff ଭାବେ ନିଯୁକ୍ତ ହୋଇଥିଲେ ବିପିନ ରାୱତ। 17 ଡିସେମ୍ବର 2016ରେ 27ତମ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଭାବେ ଭାରତ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ। ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଅତିକ୍ରମ କରି ସେ ସ୍ଥଳସେନା ମୁଖ୍ୟ ହୋଇଥିଲେ। ଡିସେମ୍ବର 31, 2016ରେ ଦାୟିତ୍ୱ ଗ୍ରହଣ କରିଥିଲେ। ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହେବାରେ ସେ ଗୋର୍ଖା ବ୍ରିଗେଡର ତୃତୀୟ ଅଫିସର। 40 ବର୍ଷର କ୍ୟାରିୟର ଭିତରେ ଉଲ୍ଲେଖନୀୟ ସେବା ପାଇଁ ବହୁ ସାମରିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜେନେରାଲ ରାୱତ। ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ, ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ ଭଳି ବହୁ ସମ୍ମାନ ପାଇଛନ୍ତି। Bureau report, Kalinga TV.